ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଦେଖିବା ପାଇପାରିବେ ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଆଜି ଆମେ ବାହାରିଛୁ ରାୟଗଡ଼ା, କାରଣ ଆଜି ରାୟଗଡ଼ାରେ ଆମର OTD ଏକ୍ଜାମିନେସନ୍ଟା ପଡ଼ିଛି। ଆମର ରାୟଗଡ଼ା ଯେଉଁଠିକି ସେଣ୍ଟର ପଡ଼ିଛି ମୋର, ଆଉ ରାୟଗଡ଼ାର ଅଟୋନମସ୍ କଲେଜ ସେଣ୍ଟର ଜାଗା। ଆଉ ଆମେ ଦୁଇ ଜଣ ବାହାରିଛୁ, କାନୁ ଆଉ ମୁଁ। ଆମର ଗୁଣପୁରରୁ ରାୟଗଡ଼ା 75 କିଲୋମିଟର୍ସ, ତେଣୁକରି ଆମେ ପ୍ରାୟ 9ଟା ହଦରେ ବାହାରି ସାରିଲୁଣି। ଏବେ ଆମେ ପହଞ୍ଚିଛୁ ପେଣଗମ ପାଖରେ। ଜଲ୍ଦି ପହଞ୍ଚିଲେ ଭଲ ହେବ ବୋଲି ଆମେ ଜଲ୍ଦି ବାହାରିଲୁ। ଏକ୍ଜାମିନେସନ୍ଟା 2ଟା ବେଳେ ଅଛି। ଆମର ବାଇକ୍ ରାଇଡ଼ର କାନୁ, ଆଉ ହେଇ ଗାଡ଼ିରେ ଆମେ ଯିବୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ରାୟଗଡ଼ା। ଦେଖନ୍ତୁ ଆମର ପେଣଗମର ଭିଉ ଜାଗା। ସବୁ ଧାନ ଗୁଡ଼ା ସରିଯାଇଛି, ତେଣୁକରି ବିଲ ଗୁଡ଼ାକ ସବୁ ଖାଲି ଖାଲି ଦେଖିବାକୁ ମିଳୁଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଲୁଣି ରାମନାଗୁଡ଼ା। ଆଉ ଆମେ ରାୟଗଡ଼ା ପହଞ୍ଚିବା ଗଲେ ଆଉ 47 କିଲୋମିଟର ଅଛି। ଏଇଟା ରାମନାଗୁଡ଼ା ଗ୍ରାମଟା, ଯାହାକି ଗ୍ରାମ ନୁହଁ, ବସଷ୍ଟାଣ୍ଡ। ବହୁତ ସୁନ୍ଦର, ବହୁତ ସୁନ୍ଦର ବସଷ୍ଟାଣ୍ଡ ରାମନାଗୁଡ଼ାର। ଆମେ ରାୟଗଡ଼ା ଗଲା ରାସ୍ତାରେ, ଯାହାକି ରାମନାଗୁଡ଼ା କ୍ରସ୍ ହେଲା ପରେ ଯେଉଁ ଡେପଡ଼ା ପଡ଼ିବ, ସେଇ ଜାଗାରେ ଗୋଟେ ଟ୍ରକ୍ଟା ଓଲଟି ଯାଇଛି। ଆଜି ସକାଳେ ଓଲଟି ଯାଇଛି ସେଇ ଗାଡ଼ିଟା, ବଡ଼ ଟ୍ରକ୍। ଯାହାକି ଏଇ ଟ୍ରକ୍ରେ କ'ଣ କ'ଣ ଆଣିଥିଲେ, ବହୁତ ହେଭି ଥିଲା ବୋଧେ। ଟର୍ନ କାଟିଲା ଟାଇମ୍ରେ ଟ୍ରକ୍ଟା ଓଲଟି ଯାଇଥିଲା। ଆଉ ତାଙ୍କ ଭାଇମାନେ ସମସ୍ତେ ଅଛନ୍ତି। ଆଉ ଆମେ ପଚାରିବା ତାଙ୍କୁ, ସେ ଭାଇଙ୍କୁ, କିଭଳି ଭାବେ ଗାଡ଼ିଟା ତଳେ ପଡ଼ିଯାଇଛି। ଆଉ भैया, कैसे हुआ?
गाड़ी का ब्रेक फेल हो गया था।
आज सुबह हो क्या?
कल।
कल हुआ?
कल हुआ है।
कल से यहीं पे?
कल से।
ये गाड़ी यहीं पे रखा है क्या कल से?
कल से, कल से।
ठीक है, ठीक है, thank you. ହଉ, ଏଇ ଗାଡ଼ିଟା ଗତକାଲି ସକାଳଠୁ ଅଛି। ପୁଣି ମୁଁ ଭାବିଲି ଆଜି ସକାଳେ, କିନ୍ତୁ ଗତକାଲି ସକାଳଠୁ ଅଛି। ଦେଖନ୍ତୁ କେତେ ଖୁସିରେ ନାଚୁଛନ୍ତି ପଳେଇଲା ପରେ ମଧ୍ୟ। ହଉ ହଉ ଭାଇ। ଆଉ ସାଙ୍ଗମାନେ, ଏହା ହେଉଛି ମୁକୁନ୍ଦପୁରର ହାଟ, ଯାହାକି ଗୁରୁବାର କି ଶନିବାର ହାଟ ହୁଏ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏପଟେ ଆମ୍ବ ତୋଟା ଅଛି। ଆଉ ଏପଟେ ତ ହାଟ ହୁଏ, କିନ୍ତୁ ଆଜି ବୁଧବାର, ତେଣୁ ହାଟ ହେଉନି। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ମୁକୁନ୍ଦପୁର ରାୟଗଡ଼ା ଘାଟ ପହଞ୍ଚୁ। ସେଇ ରାୟଗଡ଼ା ଘାଟ ପହଞ୍ଚିଲା ଜାଗାରେ ଗୋଟେ ମନ୍ଦିର ପଡ଼ୁଛି, ମା ତାରିଣୀ ଟେମ୍ପଲ ମନ୍ଦିର। ରାୟଗଡ଼ାର ଯେଉଁ ଘାଟି ପଡ଼ୁଛି ବିପରରେ, ସେଇ ପୂର୍ବରୁ ଗୋଟେ ମା ତାରିଣୀଙ୍କ ମନ୍ଦିର ପଡ଼ୁଛି। ଏଇ ମନ୍ଦିରଟା ରାୟଗଡ଼ାର ଘାଟି ପଡ଼ିବ ସେଇ ରାସ୍ତାଟା। ଆମେ ସ୍ଲୋରେ ଯାଉଛୁ, କାରଣ ରାସ୍ତାଟା ଏଠି ବହୁତ ଟର୍ନ ପଡ଼ୁଛି। ଏପଟେ ଯଦି ରାତି ବେଳେ ଆସିଲେ ବହୁତ ଡର ଲାଗିବ, ବହୁତ ଗଛ ଜଙ୍ଗଲ ଏରିଆ। ଦେଖନ୍ତୁ ସାଙ୍ଗମାନେ, ଏହା ରାୟଗଡ଼ାର ବହୁତ ବଡ଼ ଘାଟି, ଯାହାକି ମୁକୁନ୍ଦପୁର କ୍ରସ୍ ହେଲା ପରେ ରାୟଗଡ଼ା ନ ପହଞ୍ଚିବା ପୂର୍ବରୁ ଏଇ ଘାଟିଟା ପଡ଼େ। ପଡ଼ୁଛି ଏଇ ଘାଟିରେ। ଦେଖନ୍ତୁ।
ତଳୁ ଭିଡ଼ିଓ କରାହେଉଛି, କିନ୍ତୁ ବହୁତ ଟର୍ନ ପଡ଼ିବାଟା ସରିନି ଏବେ ପର୍ଯ୍ୟନ୍ତ, ଆଉ ଆଗକୁ ମଧ୍ୟ ଅଛି। ପ୍ରାୟ ଦୁଇ ତିନୋଟି ଡଙ୍ଗର ବୋଧେ ହେବ ସେଇ ଘାଟିଟି। ସେଇ ଡଙ୍ଗର ମଝିରେ ରାସ୍ତାଟା କରାହେଇଛି। ବହୁତ ସୁନ୍ଦର ରାସ୍ତା। ଆଉ ସମସ୍ତେ ଭଲ ଭାବରେ ଗାଡ଼ି ଚଲେଇବେ, କାରଣ ବହୁତ ଟର୍ନ ପଡ଼ୁଛି। ଯେତେ ଆଗକୁ ଗଲେ ସେତେ ଟର୍ନ ମିଳୁଛି ସାଙ୍ଗମାନେ। କାରଣ ପଡ଼ୁଛି, ସେପଟ ଗାଡ଼ି ଆସିବ ନା ନାହିଁ ଜଣା ପଡ଼ିବା ପାଇଁ ଟର୍ନ କରାଯାଉଛି। ଆଉ କେତେ ସମୟ ଅଛି ବୋଧେ ପ୍ଲେନ୍ ରାସ୍ତା ପହଞ୍ଚିବା ପାଇଁ। ଟର୍ନ ସରିବ ଭାବୁଛୁ ସିନା, କିନ୍ତୁ ଟର୍ନ ହିଁ ପଡ଼ୁଛି। ପୁଣି ଟର୍ନ। ହଁ, ସରି ଆସିଲା, ଆଉ ଟିକେ ଅଛି। ହେଲେ ବି ସରୁନି ଟର୍ନ। ପୁଣି ଅଛି। ଫାଇନାଲି ସାଙ୍ଗମାନେ, ସେଇ ଟର୍ନ ଜାଗା ଯାହାକି ଆମେ ଦୁଇଟା ପାହାଡ଼ ଦେଇକି ଆସିଥିଲୁ ସରିଛି। ଏବେ ପ୍ଲେନ୍ ରାସ୍ତାଟା ପହଞ୍ଚି ସାରିଛୁ। ଆଉ ଆଗକୁ ଦେଖିବେ କିଛି ସମୟ ପରେ ଆଉ ବଡ଼ ଘାଁ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ କଳନରା। ଏହା କଳନରାର ବସଷ୍ଟାଣ୍ଡ। ଆଉ କିଛି ସମୟ ପରେ ରାୟଗଡ଼ାରେ ପହଞ୍ଚିବୁ, ଆଉ କମ୍ ରାସ୍ତା ଅଛି। ଆମ କଳନରା ବହୁତ ସୁନ୍ଦର ଭାବରେ ବଡ଼ ବଡ଼ ଲେଟର ଲେଖା ହେଇଛି, ଦେଖନ୍ତୁ। ରାସ୍ତାରେ ଏହା ମିର୍ସ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟଟା ପଡ଼ିଲା। ଆମେ ତ ଭିତରକୁ ଯାଇନୁ, ତେଣୁକରି ଭିତରେ ବଡ଼ ବଡ଼ ବିଲ୍ଡିଂ ଅଛି, ଭିଡ଼ିଓ କରିପାରୁନୁ। ବହୁତ ସୁନ୍ଦର ହେଇଛି ଭିତରେ, ଦେଖନ୍ତୁ। ବଡ଼ ପଡ଼ିଆ ଅଛି, ବଡ଼ ବଡ଼ ବିଲ୍ଡିଂ ଅଛି। ଆଉ ଏହା ହେଉଛି ରାୟଗଡ଼ାର ବହୁତ ବଡ଼ factory, Mids Mega Food Park Limited. ଆମେ ତ ଭିତର ଭିଡ଼ିଓ କରିପାରୁନୁ, ସରି, ବାହାରୁ ହିଁ ଦେଖେଇ ପାରିବୁ, କାରଣ ଏଲାଉ ନାହିଁ ଆମକୁ। ପହଞ୍ଚି ସାରିଛୁ ବର୍ତ୍ତମାନ। ଏହା ଜେକେର ବସଷ୍ଟାଣ୍ଡ। ଆଉ 5-6 କିଲୋମିଟର ଅଛି ଜେକେରୁ ରାୟଗଡ଼ା। ଆମ ରାୟଗଡ଼ାରେ ବିଜେପିର ରାଲି ଚାଲିଛି, ବିଜେପିର ରାଲି।
ଏକ୍ଜାମିନେସନ୍ ପାଇଁ ସବୁ ଆସିବା ପୁଅ ଝିଅ ଆଉ ମ୍ୟାରେଜ୍ ପର୍ସନ୍ ମାନେ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ଆମର ଏକ୍ଜାମିନେସନ୍ ସରିଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛନ୍ତି। ଆମେ ଟୋଟାଲ 2000+ ଲୋକ ଏକ୍ଜାମିନେସନ୍ ଦେଇଥିବେ ଆମ ଅଟୋନମସ୍ କଲେଜରେ। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ଘରକୁ ରିଟର୍ଣ୍ଣ ହେଇଯାଉଛୁ, କାରଣ ଆମର ଏବେ ଏକ୍ଜାମିନେସନ୍ଟା ସରିଲା। ତେଣୁକରି ଆମେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ବହୁତ ସନ୍ଧ୍ୟା ହେଇଗଲା, କାରଣ ଏକ୍ଜାମିନେସନ୍ 4ଟା ଟାଇମ୍ରେ ସରିଲା। ଆଉ ଆଜି ଘରକୁ ପହଞ୍ଚିଲା ବେଳେ ରାତି ହେଇଯିବ। ବାଏ ବାଏ ସାଙ୍ଗମାନେ।